ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଯାଜପୁର ରୋଡ଼ ଧାମରା ରେଳପଥ ସଂଗ୍ରାମ ସମିତି ପକ୍ଷରୁ ଏକ ଗଣ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସନ୍ତୋଷ ନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଗଣ ସମ୍ମିଳନୀରେ ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ, ସିପିଆଇଏମ ନେତା ପ୍ରଫୁଲ୍ଲ ନାୟକ, ସତ୍ୟପ୍ରକାଶ ବେଉରିଆ, ମଳୟ ପଣ୍ଡା, ଅଞ୍ଚଳ ଦାସଙ୍କ ସମେତ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ପ୍ରତିନିଧିମାନେ କେନ୍ଦ୍ର ସରକାରଙ୍କ ପକ୍ଷରୁ ରେଳ ପ୍ରକଳ୍ପର ଚୂଡ଼ାନ୍ତ ସର୍ଭେ ମଞ୍ଜୁରୀ ଦେଇଥିବାରୁ ଧନ୍ୟବାଦ ଦେଇଥିଲେ। ଏଥିସହିତ ଚୂଡ଼ାନ୍ତ ସର୍ଭେ କରି ପ୍ରକଳ୍ପକୁ ମଞ୍ଜୁରୀ ଦେବାକୁ ଦାବି କରିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କମିଟିମାନ ଗଠନ କରି ଅଧିକ ଲୋକଙ୍କୁ ଏଥିରେ ସାମିଲ କରିବାକୁ ନିଷ୍ପତ୍ତି ହୋଇଥିଲା। ଯଦି ମଞ୍ଜୁରୀ ପ୍ରକ୍ରିୟା ବିଳମ୍ବ ହେବ, ଆବଶ୍ୟକ ପଡ଼ିଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଥିଲା।
ଯାଜପୁର ରୋଡ଼ ଧାମରା ରେଳପଥ ନିର୍ମାଣ ଯାଜପୁର ଭଦ୍ରକ ଜିଲ୍ଲାର ଦୀର୍ଘ ଦିନର ଦାବି ଏବଂ ଇଏ ସଂଗ୍ରାମ ସମିତି ତରଫରୁ ଆନ୍ଦୋଳନ ହେଲା ପରେ ପାର୍ଲାମେଣ୍ଟରେ ଧାରଣା, ଜିଏମ୍ଙ୍କ ସହିତ ଡିସ୍କସନ୍, ରେଳମନ୍ତ୍ରୀ ଏବଂ ଅଶ୍ୱିନୀଜୀ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆଲୋଚନା ହେଲା ପରେ ଫାଇନାଲ ସର୍ଭେ ପାଇଁ ଟଙ୍କା ମଞ୍ଜୁର ହେଇଛି ଏବଂ ଏଜେଣ୍ଟ ନିଯୁକ୍ତି ହେଇଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଗୋଟିଏ ସର୍ଭେ ରିପୋର୍ଟ 2012ରେ ସମାପ୍ତ ହେଇଥିଲା, 2023 ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଆଜି 2023ରେ ଯେଉଁ ମଞ୍ଜୁରୀ ହେଲା, ସେଥିପାଇଁ ଆମେ ଖୁସି। କେନ୍ଦ୍ର ସରକାରଙ୍କୁ, ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛୁ। ରାଜ୍ୟ ସରକାର ମଧ୍ୟ ଆମ ଚିଠି ଉପରେ ଲେଖିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛୁ। କିନ୍ତୁ ପ୍ରଶ୍ନ ହେଉଛି, ଏ ସର୍ଭେ ରିପୋର୍ଟ ଆସନ୍ତା ଡିସେମ୍ବରରେ ଥିବା ସପ୍ଲିମେଣ୍ଟାରୀ ବଜେଟ୍ ପୂର୍ବରୁ ବା ଫେବୃଆରୀରେ ହେବାକୁ ଥିବା ବଜେଟ୍ ପୂର୍ବରୁ ଦିଆଯିବ କି? ସର୍ଭେ ରିପୋର୍ଟ ସମ୍ପୂର୍ଣ୍ଣ ହେଲା ପରେ, ଜିଏମ୍ଙ୍କ ତରଫରୁ ନିର୍ଦ୍ଦିଷ୍ଟ ପ୍ରସ୍ତାବ ଗଲା ପରେ ରେଲୱେ ବୋର୍ଡ଼ର ଆପ୍ରୁଭାଲ୍ ହେବ, ନୀତି ଆୟୋଗ ଯିବ। ନୀତି ଆୟୋଗର କନଫର୍ମେସନ୍ ହେଲେ ମନ୍ତ୍ରୀ ବା ସରକାର ଚାହିଁଲେ ଗଭର୍ଣ୍ଣମେଣ୍ଟରେ ବଜେଟ୍ ପ୍ରୋଭିଜନ୍ ହେବ। ତେଣୁ ଇଏ ଯଦି ସର୍ଭେ ନାଁରେ ଦୀର୍ଘ ଦିନ ଧରି ଗଡ଼େଇ ଦିଆଯାଏ ଏବଂ ନିର୍ବାଚନରେ ସରକାର ଚାଲିଯାଏ, ପୁଣି କିଏ ସରକାର ଆସିବ କିଏ ନ ଆସିବ, ତାହେଲେ ଇଏ ରେଲୱେ ଲାଇନ୍ର ମଧ୍ୟ ପୁଣି ଅନିଶ୍ଚିତତା ସୃଷ୍ଟି ହେବ। ତେଣୁ ଆଜିର ଏ ବୈଠକର ମୁଖ୍ୟ ନିର୍ଯାସ ହେଲା, ଆମେ ଗୋଟିଏ ଡେଲିଗେସନ୍ ଦଳ କେନ୍ଦ୍ର ମନ୍ତ୍ରୀଙ୍କୁ, ଆଉ ଥରେ ରେଳମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ମୁଖ୍ୟମନ୍ତ୍ରୀ ଏବଂ ଯାଜପୁରର ସମସ୍ତ 7 ଜଣ ବିଧାୟକ, ଏମ୍ପି, କଲେକ୍ଟର ତାଙ୍କୁ ଭେଟିକି ମେମୋରାଣ୍ଡମ୍ ଦିଆଯିବ, ସର୍ଭେ ରିପୋର୍ଟକୁ ଆସନ୍ତା ନଭେମ୍ବର ବା ଡିସେମ୍ବର ମାସ ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ। ତାପରେ ମଧ୍ୟ ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଉଭୟଙ୍କର ଆଲୋଚନା ଅଛି, କିଏ କ'ଣ ଦେବ। ତେଣୁ ଏସବୁ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଏ ଗଣ ସମ୍ମିଳନୀ ଯାହା ଦିଆ ହେଇଛି, ଏ ସମ୍ମିଳନୀ ଭେଟିବ, ନୋଟିସ୍ ଦେବ ଏବଂ ଯଦି ସର୍ଭେ ରିପୋର୍ଟ ଡିସେମ୍ବର ପୂର୍ବରୁ ନ ଦିଆଯାଏ, ତାହେଲେ ମଧ୍ୟ ଜାନୁଆରୀ ମାସରେ ଆଉ ଥରେ କଲେକ୍ଟର ଯାଜପୁର ଅଫିସ୍, ଜିଏମ୍ ଅଫିସ୍ ଏବଂ ଆବଶ୍ୟକ ହେଲେ ପାର୍ଲାମେଣ୍ଟ ସାମ୍ନାରେ ମଧ୍ୟ ଧାରଣା ଦିଆଯିବ, ଏ ଆନ୍ଦୋଳନକୁ ଜାରି ରଖାଯିବ। ଏଇଥିପାଇଁ ଆଜିର ଗଣକ୍ରମ ହେଇଛି। ମୁଁ ଆଶା କରୁଛି ଇଏ ସମସ୍ତଙ୍କର ସହଯୋଗରେ ଏ ଆନ୍ଦୋଳନ ସଫଳ ହେବ। ସେଦିନ ଯେଉଁଦିନ ବଜେଟ୍ ପ୍ରୋଭିଜନ୍ ହେବ, ସେଇଦିନ ହିଁ ପ୍ରକୃତରେ ଆମେ ସଫଳ ହେଲୁ ବୋଲି କୁହାଯିବ। ଧନ୍ୟବାଦ।
ଆଜି ହେଉଛି ଏକ ଗଣ କନଭେନସନ୍। ଆମେ ନିଷ୍ପତ୍ତି କରିଥିଲୁ, ଯେତେବେଳେ ସର୍ଭେ ରିପୋର୍ଟ ଆସିଲା ସେଇଦିନ, ତା ପରଦିନ ଆମେ ସାଙ୍ଗେ ସାଙ୍ଗେ ପ୍ରେସ୍ କନଫରେନ୍ସ କରିବା ପାଇଁ ଶାନ୍ତି ମଣ୍ଡପରେ ଡାକିଥିଲୁ ଏବଂ ସେଠି ଏକ କନଭେନସନ୍ ଭଳି ହେଇଗଲା। ସେଠି ନିଷ୍ପତ୍ତି କରିଥିଲୁ, ଆଜି ଅକ୍ଟୋବର 9ରେ ଉତ୍କଳମଣି ଗୋପବନ୍ଧୁଙ୍କର ଜୟନ୍ତୀରେ, ଯିଏକି ସେବା ଏବଂ ସେବାର ପ୍ରତୀକ, ତାଙ୍କର ଜନ୍ମତିଥିରେ ଏକ ଗଣ କନଭେନସନ୍ କରାଯିବ। ଆଗାମୀ ଆନ୍ଦୋଳନକୁ ଆଉ ଟିକେ ଆଗେଇ ନେବା ପାଇଁ ଆମେ ଏକ ଗଣ କନଭେନସନ୍ ଆଜି କରିଥିଲୁ। ଆଗାମୀ ଦିନରେ ଆମେ କହୁଛୁ ଯେ ସର୍ଭେ ରିପୋର୍ଟକୁ ତୁରନ୍ତ 2-3 ମାସ ଭିତରେ ଶେଷ କର, କାରଣ ଉପା ସରକାର ସମୟରେ 12-13ରେ ବି ସର୍ଭେ ରିପୋର୍ଟ ଆସିଥିଲା ଏବଂ 15ରେ ସେଟାକୁ କାର୍ଯ୍ୟକାରୀ ସେମାନେ ଏପର୍ଯ୍ୟନ୍ତ କଲେନି। ଉପା ସରକାର 14ରେ ପଳେଇଲା, ତାପରେ ଏନ୍ଡିଏ ସରକାର ଆସିଲା। ଆଜି 2023, 2023ରେ ଯେଉଁ ସର୍ଭେ ରିପୋର୍ଟ, ତାକୁ ଯେଉଁ ତୁରନ୍ତ କାର୍ଯ୍ୟକାରୀ ନ କରିବେ, ତାହେଲେ ନିର୍ବାଚନ ଆସିଯିବା ବେଳକୁ ଏମାନେ ପାର୍ଲାମେଣ୍ଟ ବଜେଟ୍ରେ ପୁଣି ଆଲର୍ଟ ହେବ। ବଜେଟ୍ରେ ଆଲୋକେସନ୍ ହେଲେ ନୀତି ଆୟୋଗ ଏଟା କ୍ଲିୟର କରିବ। କ୍ଲିୟର କଲା ପରେ ଏବଂ ତାପରେ ରେଳ ଧାରଣା ପଡ଼ିବା ପାଇଁ ଏକ ପ୍ରୋସେସ୍ ସୃଷ୍ଟି ହେବ।
ଧାମରା ରେଳ ସଂଗ୍ରାମ ସମିତିର ଏକ ଗଣସମ୍ମିଳନୀ ଆଜି ଆୟୋଜନ କରାଯାଇଛି। ପୂର୍ବ ନିର୍ଦ୍ଧାରିତ ଅନୁସାରେ ଏ କାର୍ଯ୍ୟକ୍ରମ ଆଜି ଡାକରା ଦିଆଯାଇଥିଲା।
ଆମ ଗହଣରେ ଆଜି ଯାଜପୁର, ଦଶରଥପୁର, ବିଞ୍ଝାରପୁର ଏବଂ କୋରେଇର ବହୁ ଜନସାଧାରଣ ଏ ଆନ୍ଦୋଳନରେ ଆଜି ସାମିଲ ହୋଇଛନ୍ତି। ଏବଂ ଆମର ମୁଖ୍ୟ ଦାବି ଯେଉଁ ରେଳ ସଂଗ୍ରାମ ସମିତି ନିରନ୍ତର ଭାବରେ ଯେଉଁ ଦାବି ରଖିଥିଲା, ଆପଣଙ୍କର ଇଷ୍ଟକୋଷ୍ଟ ରେଲୱେ ଅଫିସ୍ ଆଗରେ ଧାରଣା, ଯାଜପୁର ରେଳ ରୋକ କାର୍ଯ୍ୟକ୍ରମ ନେଇ ଦେଇଥିଲା ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ବ୍ଲକ ହେଡ଼କ୍ୱାର୍ଟରରେ ଆମେ ଯାଇ ସଂଗ୍ରାମ ସମିତିର ବ୍ୟାନରରେ ଲୋକମାନଙ୍କୁ ସଚେତନ କରାଇଥିଲୁ ଯେ ଯାଜପୁର କିଭଳି ଭାବରେ ରେଳ ସଂଯୋଗ କରାଯିବ। ଏବଂ ଶେଷରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବା, ଦାବି କରିବା ଉଦ୍ଦେଶ୍ୟରେ ପାର୍ଲାମେଣ୍ଟ ଆଗରେ ଧାରଣା ବସିଥିଲୁ ଏବଂ ରେଳମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ସମସ୍ତଙ୍କ ଉଦ୍ଦେଶ୍ୟରେ ରେଳ ସଂଗ୍ରାମ ସମିତିରୁ ଅନୁରୋଧ ପତ୍ର, ଦାବିପତ୍ର, ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ସୁଖର କଥା, ଯାଜପୁରବାସୀଙ୍କର ଯେଉଁ ଦୀର୍ଘ ଦିନର ଯେଉଁ ସ୍ୱପ୍ନ ଥିଲା, ତାକୁ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି ଏବଂ କେନ୍ଦ୍ର ସରକାର ଗ୍ରହଣ କରି ପରମାନେଣ୍ଟ ସ୍ଥାୟୀ ସର୍ଭେ ପାଇଁ 2 କୋଟି 40 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ସେଥିପାଇଁ ଆମେ କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କ ସୁପାରିଶ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ହେଇଛି, ସେଥିପାଇଁ ଆମେ ଉଭୟ ସରକାରଙ୍କୁ ଧନ୍ୟବାଦ ଦେବା ସହିତ, କିନ୍ତୁ ଆଜି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି ଆମ ସମସ୍ତଙ୍କ ପାଖରେ, ଏ କାର୍ଯ୍ୟକ୍ରମ ଏ ସରକାର ସମୟରେ କିଭଳି ହେବ କି ନାହିଁ? ତେଣୁ ଏ ସରକାର ସମୟରେ କରାଯିବା ପାଇଁ ସଂଗ୍ରାମ ସମିତି ଆଜି ଗଣ ସମ୍ମିଳନୀ ଆହୁତ କରିଛି ଏବଂ ଗଣ ସମ୍ମିଳନୀ ମାଧ୍ୟମରେ ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯେଉଁ ବଜେଟ୍ ଆସୁଛି, ଏ ବଜେଟ୍ରେ ଅର୍ଥ ବରାଦ କରାଯାଉ ରେଳ ସଂଗ୍ରାମ ସମିତି ପାଇଁ ଏବଂ ଏ କାର୍ଯ୍ୟକ୍ରମ ଏ ସରକାର ସମୟରେ ଆରମ୍ଭ କରାଯାଉ। ଏବଂ ଆମର ଦାବି, ଯେଉଁ ନୂଆ ବର୍ଷ ଯେଉଁ ଭେଟି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟଙ୍କ ମିଳିତ ଉଦ୍ୟମରେ ଯାଜପୁରବାସୀଙ୍କୁ ନୂଆ ବର୍ଷର ଭେଟି ଦିଆଯାଉ, ଯାଜପୁରକୁ ରେଳ ସଂଯୋଗ ପାଇଁ ନିମନ୍ତେ ବଜେଟ୍ରେ ଅର୍ଥ ମଞ୍ଜୁର କରାଯାଉ। ଏ ହେଉଛି ଆଜିର ଦାବି ଏବଂ ଆଜିର ଅନୁରୋଧ। ନିଶ୍ଚିତ ଭାବରେ ଏ ଆନ୍ଦୋଳନକୁ ଆମେ ଜାରି ରଖିବୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏ ଆନ୍ଦୋଳନକୁ ଗାଁ ଗହଳିକୁ ନେବୁ ଏବଂ ପ୍ରତ୍ୟେକ ଜାଗାରେ ଛୋଟ ଛୋଟ କମିଟି କରିବୁ, କେନ୍ଦ୍ରୀୟ କମିଟି, ଜିଲ୍ଲାସ୍ତରୀୟ କମିଟି, ବ୍ଲକସ୍ତରୀୟ କମିଟି। ଏ ଆନ୍ଦୋଳନକୁ ରେଳପଥ ନିର୍ମାଣ ନହେଲା ପର୍ଯ୍ୟନ୍ତ, ରେଳ ନ ଚାଲିଲା ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଜାରି ରଖିବା ପାଇଁ ଯାହା ଯାହା ବ୍ୟବସ୍ଥା ବିଧି, ଯାହା ପ୍ରୋସିଡ଼ିଓର, ତାକୁ ଏ ସଂଗ୍ରାମ ସମିତି ଆରମ୍ଭ କରିବ ଏବଂ ଗଣମାଧ୍ୟମର ପ୍ରତିନିଧି, ସାମ୍ବାଦିକ ବନ୍ଧୁମାନେ ଏବଂ ସମସ୍ତ ଜନସାଧାରଣଙ୍କୁ ସାମିଲ କରି ଏକ ବୃହତ୍ ସ୍ୱାର୍ଥର ହାସଲ କରିବା ପାଇଁ ଏ କାର୍ଯ୍ୟକ୍ରମ ଜାରି ରହିବ। ଏତିକି ଆମର ଆପଣମାନଙ୍କ ମାଧ୍ୟମ।